ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଆସନ୍ତା 18 ତାରିଖରେ ହେବ। ଏହି ଅବସରରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି ହୋଇଯାଇଛି। ଏହି ସମାବେଶରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବକ୍ତାମାନେ ବର୍ଷିଛନ୍ତି। ଶେଷରେ ଲୋକସଭା ପ୍ରାର୍ଥୀ ରାମକୃଷ୍ଣ ପଣ୍ଡାଙ୍କୁ ଦା ଧାନ କେଣ୍ଡା ଚିହ୍ନରେ ଓ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନାଙ୍କୁ ହାତ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଜୟପୁର ସଦର ଥାନା ପେପର ମିଲ୍ ଛକ ନିକଟରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ କରି ପୋଲିସ 2 କ୍ୱିଣ୍ଟାଲ 71 କେଜି ଗଞ୍ଜେଇ ଜବତ କରିଛି। ଚଢ଼ାଉ କରି ପୋଲିସ ଟ୍ରକ୍, କାର, ତିନି ମୋବାଇଲ, କିଛି ଟଙ୍କା ଜବତ ସହ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଏହି ଗଞ୍ଜେଇ ଜୟପୁରରୁ ଉତ୍ତରପ୍ରଦେଶ ଯାଉଥିଲା। ଏନେଇ ପୋଲିସ ମାମଲା ରୁଜୁ କରି ପାଞ୍ଚ ଜଣଙ୍କୁ ଗିରଫ କରିଛି।
ତ ଟୋଟାଲ ଦୁଇଟା ଗାଡ଼ିରୁ ଆମେ ପାଞ୍ଚ ଜଣଙ୍କୁ ଗିରଫ କରିଥିଲୁ। ଜଣେ ଘଟଣାସ୍ଥଳରୁ ଖସି ପଳାଇବାକୁ ସକ୍ଷମ ହେଇଥିଲା। ଟୋଟାଲ ଗଞ୍ଜେଇ ଆମେ 2 କ୍ୱିଣ୍ଟାଲ 71 କେଜି ଗଞ୍ଜେଇ ସିଜ୍ କରୁଛୁ ଆଉ ପାଞ୍ଚ ଜଣ ଆକ୍ୟୁଜ୍ ଆରେଷ୍ଟ କରୁଛୁ, ଯେଉଁମାନଙ୍କୁ କି ଆଜି ଆମେ କୋର୍ଟ ଚାଲାଣ କରିବୁ।
ସୁବର୍ଣ୍ଣପୁର ଜିଲ୍ଲାର ପ୍ରଖ୍ୟାତ ସିନେ ନିର୍ମାତା ତଥା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ପିତାଙ୍କ ବିୟୋଗ ହୋଇଛି। ବିଶିଷ୍ଟ ଲେଖକ ତଥା ସମାଜସେବୀ ସ୍ୱର୍ଗତ କପିଳେଶ୍ୱର ମହାପାତ୍ରଙ୍କ 88 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ ଜଣେ ସମାଜ ସୁଧାରକ, ଶିକ୍ଷାବିତ୍ ଓ ଧର୍ମପରାୟଣ ବ୍ୟକ୍ତି ଥିଲେ। ତାଙ୍କ ରଚିତ ପୁସ୍ତକରୁ ଶଳାବୁଢ଼ା ପରି ଚଳଚ୍ଚିତ୍ର ନିର୍ମାଣ କରି ଆଜି ସୁବର୍ଣ୍ଣପୁର ଜିଲ୍ଲାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ଜାଗା ମିଳିଛି। ତାଙ୍କ ପୈତୃକ ଘର ଲେହେଡ଼ିଠାରେ ସେ ମୃତ୍ୟୁବରଣ କରିଛନ୍ତି। ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଚାର। ସବୁ ଦଳ ଲଗାଇଛନ୍ତି ପ୍ରଚାର। ଏମିତି ବେଳାରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କ ପାଇଁ ପ୍ରଚାର କରିଛନ୍ତି ତାଙ୍କ ଝିଅ ଓ ସ୍ତ୍ରୀ। ସହରରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଶହ ଶହ ମହିଳାଙ୍କ ସହ ଏହି ଶୋଭାଯାତ୍ରା ସୁରେଶ୍ୱରୀ ମନ୍ଦିରରୁ ବାହାରି କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ।
ଆମ ନାରୀ ଜାତି ବହୁତ ଉତ୍ସାହିତ ଅଛନ୍ ଯେ ଭୋଟ କେବକେ ହେବାର, ଆମେ ଭୋଟ କେବକେ ଦେମୁ ବୋଲି କହୁଛନ୍। ସେମାନେ ବହୁତ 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 ମାତ୍ରାରେ ଉତ୍ସାହିତ ଅଛନ୍, କାରଣ ଆମର ନବୀନ ସରକାର ଯେତେ ଆମ ନାରୀ ଜାତି ପାଇଁ କରିଦେଇଛେ, ସମସ୍ତଙ୍କର ମନ ଉଚ୍ଛନ୍ନ ହେଇଯାଉଛେ ଯେ ଆଉ ଥରେ ଆମର ନବୀନ କେମିତି କରି ଜଲ୍ଦି ଆସୁ ନା ରାକି ଯାହା ବି ଡେଭଲପମେଣ୍ଟ ରହିଯାଇଛେ ତାକେ ପୁରା କରବାର ଲାଗି ଆମେ ଚେଷ୍ଟା କରିବୁ ବୋଲି ଉତ୍ସାହିତ ଅଛନ୍।